ଶୁଣ ଶୁଣ।
রেডি করু, রেডি করু। একটু কোঅপারেটিভ সংস্থার নামে ঠাকামি অভিযোগ এসেছে গো।
ଭୁବନେଶ୍ୱର ନଅରକଣ୍ଟାରେ ସ୍ମୃତି କୋଅପରେଟିଭ ସୋସାଇଟି ନାଁରେ ଗୋଟେ ସଂସ୍ଥା ଖୋଲା ହେଇଥିଲା ରେ। 2005ରେ ରେଜିଷ୍ଟ୍ରେସନ ହେଇଥିବା ସଂସ୍ଥା ଜମାକାରୀଙ୍କୁ ଅଧିକ ଲାଭ ଦେବା ପାଇଁ ଆଶା ଦେଖେଇଥିଲେ। ବେଲେ ଗୋବର ଚୋଡ଼ିକି ପାଚିଲା କଦଳୀ।
কোঅপারেটিভ সংস্থাতে ଅଧିକା সুদ পাওয়া যায়, একটা ভালো জিনিস।
ସେଇ ଅଧିକ ସୁଧ ପାଇବା ଆଶାରେ ଲୋକମାନେ ସେଠି ଆକାଉଣ୍ଟ ଖୋଲି ପକେଇଥିଲେ ରେ। ସଂସ୍ଥା ମଧ୍ୟ ସେମିତି ଫିକ୍ସ ଆଉ ସେଭିଙ୍ଗସ ଡିପୋଜିଟ୍ ମାଧ୍ୟମରେ ଟଙ୍କା କଲେକ୍ସନ କରି ଚାଲିଲେ। ହେଲେ ମୁଗୁରା ବସେଇକି ଛାଣିଲେ ଆଉ।
হ্যাঁ, প্রচার প্রসার হলে তো অনেক জমাকারী টাকা ডিপোজিট করে থাকবে।
ଅନେକ ଦିନ ଧରିକି ଜମାକାରୀ ମାନେ ସୋସାଇଟିରେ କୋଟି କୋଟି ଟଙ୍କା ଡିପୋଜିଟ୍ କରି ଚାଲିଥିଲେ। ହେଲେ ଗତ ଦେଢ଼ ବର୍ଷ ହେଲା ସେ ସଂସ୍ଥାରେ ତାଲା ପଡ଼ି ଯାଇଥିଲେ। ଜମାକାରୀ ମାନେ ଟଙ୍କା ଫେରସ୍ତ ପାଇଁ ଫୋନ ଫାନ କରିଥିଲେ ବି ମୁଖିଆ ମାନେ ଫୋନ ଉଠେଇ ନଥିଲେ। କଥାରେ ନାଇଁ କି ରାପ, ଶଗଡ଼ ଗାଡ଼ି ନା ଥିଲେ ପାରାଙ୍କ ଭାଡ଼ି ନା ଗଡୁଥିଲେ ବୋଲେ।
ওটা নয় গো, না ଥିଲା ସେଠି ପାରାଙ୍କ ଭାଡ଼ି, ନା ଗଡୁଥିଲା ଶଗଡ଼ ଗାଡ଼ି। ଆରେ ବାବା, কি ব্যাপার, টাকা জমার পরে অফিসতে তালা পড়লো আর ফোন রিসিভ করলো না।
ଏବେ କିଛି ଜମାକାରୀ ବାଧ୍ୟ ହେଇକି ପାଳ ଥାନାରେ ଯାଇକି କମ୍ପ୍ଲେନ କରୁଥିଲେ। ପୋଲିସ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଥିଲା। ତାପରେ ସଂସ୍ଥାର ବଡ ବାବୁ ମାନେ ହେମନ୍ତ ପଣ୍ଡା, ତାର ପୁଅ ରଶ୍ମି ପଣ୍ଡା ଆଉ ଧରଣୀଧର କାଟୁଆଙ୍କୁ ପୋଲିସ ଆରେଷ୍ଟ କରିଥିଲେ। ହେଲେ ଆମେ ଯେକାନି ଯିବୁ ଏକାଠି ଆଗା।
আচ্ছা বাবা বাবা, তবে তো এগুলো সকলের ঠক, সমস্ত জামা টাকা বেটে নিয়ে থাকবে, একদম বদমাশ।
ଏଇ ଅଭିଯୁକ୍ତ ମାନେ 106 ଜଣ ଜମାକାରୀଙ୍କୁ ପୁରା ଡାଇରେକ୍ଟ ଠକି ଦେଇଛନ୍ତି ରେ। ଏଇ ତିନି ଜଣଙ୍କୁ କୋର୍ଟ ଫରୱାର୍ଡ କରିକି ବାକି ମାନଙ୍କୁ ଖୋଜ ଚାଲିଛନ୍ତି। ହେଲେ ସମସ୍ତଙ୍କର ଶନି ଦୋଷ ଆଇଲେ ଆଉ।
এমনি ঠককে ধরে কঠোর দণ্ড দিতেই চাই, যেমনি আরো ঠাকামি হবে না।
ଯୋଉଠି ଲାଭର ଛାଇ ଦେଖୁଛନ୍ତି ଆମର ଲୋକମାନେ ଲୋଭରେ ପୁରା ବିକଳ ହେଇ ପଡୁଛନ୍ତି, ଆଉ ସେଇ ସୁଯୋଗରେ ଠକମାନେ ହିଁ ଫାଇଦା ଉଠଉଛନ୍ତି। ତେଣୁ ସାବଧାନ ଆଜ୍ଞା, ଅଧିକା ଲାଭ ପାଇବା ଆଶାରେ ପଇସା ଗୁଡ଼ା ଏଣେ ତେଣେ ଡିପୋଜିଟ୍ କରନ୍ତୁ ନାହିଁ, ନହେଲେ କେତେବେଳେ ଠକାମିର ଶିକାର ହେଇକି ଟଙ୍କା ପଇସା ହରେଇବେ, ନିଜେ ବି ବୁଝିପାରିବେ।
ଆଚ୍ଛା।
କଥା ନାଇଁ କି ରାପ, ହଜିଯିବ ଯେବେ ମିଛ କାନ୍ଦଣା, ଦାଣ୍ଡରେ ଶୁଭିବ ଟଙ୍କେ ଆଠଣା ବୋଲେ।
ওটা নয় গো, ହଜିଯିବ ଯେବେ ଟଙ୍କା ଆଠଣା, ଦାଣ୍ଡରେ ଶୁଭିବ ମିଛ କାନ୍ଦଣା।
ଆଜ୍ଞା।